ନମସ୍କାର, ମୋନା କିଚେନ୍ ୱାର୍ଲଡକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଓ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ ନିଶ୍ଚୟ କରିବେ। ଓଉ ଖଟା ଖାଇବା କାହାର ବା ପସନ୍ଦ ନୁହଁ? ହେଲେ ଓଉ ସବୁ ସମୟରେ ମିଳିନଥାଏ। ଏବେ ଓଉର ସିଜନ୍ ଚାଲିଛି, ତେଣୁ ମୁଁ ଆଜି ବିନା ପିଆଜ ରସୁଣର ଓଉ ଖଟାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ପ୍ରଥମେ ଗୋଟେ ଓଉର ଚୋପାକୁ ଛଡ଼େଇ ତାକୁ ଏମିତି ଲମ୍ବା ଲମ୍ବା ପିସ୍ରେ କାଟି ନେବା। ତାପରେ କଡ଼େଇରେ ଗୋଟେ ଗ୍ଲାସ୍ ପାଣି ଦେବା, ଅଧା ଚାମଚ ଲୁଣ ଓ ହଳଦୀ ଦେଇ ଓଉକୁ ସିଝେଇ ଦେବା। ଲୁଣ ଓ ହଳଦୀ ପକାଇବା ସମୟରେ ଦେଖେଇବା ପାଇଁ ମୁଁ ଭୁଲି ଯାଇଥିଲି। 3ରୁ 4 ମିନିଟ୍ ପରେ ଗ୍ୟାସର ଫ୍ଲେମ୍କୁ ଅଫ୍ କରି ଓଉକୁ ଛାଣି ନେବା ଓ ଓଉର ପାଣିକୁ ଫୋପାଡ଼ି ଦେବା। ଏବେ କଡ଼େଇରେ ଗୋଟେ ଚାମଚ ତେଲ ନେଇ ଛାଣିକି ରଖିଥିବା ଓଉକୁ ଭାଜି ନେବା। ଏମିତି କଲେ ଓଉର ଲାଳ ଅଂଶ କମିଯିବ ଆଉ ଓଉକୁ ସିଝେଇ ଦେବା ଫଳରେ ଓଉର କଷା ପାଣି ବାହାରି ଯାଇଥାଏ। 1ରୁ 2 ମିନିଟ୍ ଓଉକୁ ଭାଜିବା ପରେ ଦେଖିବେ ଓଉର କଲର୍ ଚେଞ୍ଜ ହେଇ ଆସିବ। ଓଉ ଟିକେ ଲାଲ ଲାଲ ହେଇ ଆସିଲେ ଓଉକୁ ଆମେ କାଢ଼ି ନେବା। ନେକ୍ସଟ ପ୍ରିପାରେସନକୁ ଯିବା। ସେମ୍ କଢ଼େଇରେ ଗୋଟେ ଚାମଚ ତେଲ ନେବା, ସେଥିରେ ଅଧା ଚାମଚ ଜିରା ଓ ଅଧା ଚାମଚ ସୋରିଷ ଦେବା। ସୋରିଷ ଓ ଜିରା ପରିବର୍ତ୍ତେ ଆପଣ ପଞ୍ଚ ଫୁଟଣ ମଧ୍ୟ ନେଇପାରିବେ। ତା ସହିତ ଦୁଇଟା କଞ୍ଚା ଲଙ୍କାକୁ ମଝିରୁ ଏମିତି ଫାଳ କରି ଦେଇଦେବା। ଜିରା ଓ ସୋରିଷ ଫୁଟି ଆସିଲେ ସେଥିରେ 1 ଇଞ୍ଚର ଅଦାକୁ ଗ୍ରେଟ୍ କରି କିମ୍ବା ଛେଚିକି ଦେବା। କିଛି ସେକେଣ୍ଡ ପାଇଁ ଅଦାକୁ ଭାଜି ନେବା। ଏବେ ସେଥିରେ ଅଧା ଚାମଚ ଲଙ୍କାଗୁଣ୍ଡ, ତା ସହିତ 8ରୁ 10ଟା ଭୃସଙ୍ଗ ପତ୍ର ଦେବା। ଫ୍ଲେମ୍କୁ ଏଠି ଲୋରେ ରଖିବେ, ନହେଲେ ଲଙ୍କାଗୁଣ୍ଡ ପୋଡ଼ିଯିବ। ଫ୍ରେଶ୍ ଭୃସଙ୍ଗ ପତ୍ରକୁ ଦେବେ ଓ କ୍ୱାଣ୍ଟିଟି ଟିକେ ଅଧିକା ଦେବେ। ଓଉ ଖଟାର ବଢ଼ିଆ ବାସ୍ନା ଆସିବ। ଏବେ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେବା ଓ ଭାଜିକି ରଖିଥିବା ଓଉକୁ ପକାଇଦେବା। ଟିକେ ଗୋଳେଇ ନେବା। ଏବେ ଓଉରେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣର କ୍ୱାଣ୍ଟିଟି ଟିକେ କମ୍ ଦେଇଥିବା, କାହିଁକିନା ପଛରେ ଆମେ ଓଉରେ ବିଟ୍ ଲୁଣ ଆଡ଼୍ କରିବା। ଓଉକୁ କିଛି ସମୟ ପାଇଁ ଭାଜି ନେବା ପରେ ସେଥିରେ ଗୋଟେ ବଡ଼ ଚାମଚର ସୋରିଷ ଓ ଜିରାର ଗୁଣ୍ଡକୁ ଦେବା। ମୁଁ ଶୁଖିଲା କରି ସୋରିଷକୁ ବାଟି ନେଇଥିଲି, ଆପଣ ଚାହିଁଲେ ସୋରିଷର ପେଷ୍ଟ ମଧ୍ୟ ବନେଇ ପାରିବେ। ଓଉ ସହିତ ସୋରିଷ ଗୁଣ୍ଡକୁ ମିଶାଇ ଗୋଳେଇ ନେବା। ବେଶୀ ସମୟ ଭାଜିବାନି, ନହେଲେ ସୋରିଷ ପିତା ଲାଗିବ। ଓଉ ଟିକେ ଖଟା ମିଠା ଟେଷ୍ଟ ହେଲେ ହିଁ ଭଲ ଲାଗେ, ତେଣୁ ମିଠା ଲାଗି ମୁଁ ଏଠି ଗୁଡ଼ ଆଡ଼୍ କରିଛି। ଆପଣ ଚାହିଁଲେ ଏ ଜାଗାରେ ଚିନି ମଧ୍ୟ ଦେଇପାରିବେ, ହେଲେ ଗୁଡ଼ ଦେଲେ ଓଉ ଖଟାର କଲର୍ ବଢ଼ିଆ ଆସିଥାଏ। ଆପଣଙ୍କର ଯେତିକି ମିଠା ଦରକାର, ସେଇ ହିସାବରେ ଆପଣ ଚିନି କିମ୍ବା ଗୁଡ଼ ଦେବେ। ଏବେ ଓଉରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା ଆଉ କଭର୍ କରିବାକୁ 4ରୁ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। 4ରୁ 5 ମିନିଟ୍ ପରେ କଭର୍ ଖୋଲିବା। ଆପଣଙ୍କୁ ଯେତିକି ଝୋଳ ଦରକାର, ସେଇ ହିସାବରେ ପତଳା ରଖିବେ। ଓଉ ଖଟା ସାଧାରଣତଃ ବେଶୀ ପାଣି ଦେଲେ ଭଲ ଲାଗେନି, ଟିକେ ବହଳିଆ ହେଲେ ହିଁ ଭଲ ଲାଗେ। ବହଳିଆ ପାଇଁ ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ 2 ଚାମଚ ଖଣ୍ଡେ ପାଣି ମିଶାଇ ଓଉ ଖଟାରେ ଦେଇଦେବା, ଯାହାଫଳରେ ଓଉ ଖଟାର କନସିଷ୍ଟେନ୍ସି ଟିକେ ବହଳିଆ ହେବ। ଆଉ 1ରୁ 2 ମିନିଟ୍ ପାଇଁ ଫୁଟେଇ ନେବା। ଏବେ ଦେଖନ୍ତୁ, ଓଉ ଖଟା ପୁରା ପରଫେକ୍ଟ ହେଇଛି। ଥଣ୍ଡା ହେଲେ ଇଏ ଆଉ ଟିକେ ବହଳିଆ ହେଇଯିବ। ବେଶୀ ଶୁଖିଲା ହେଲେ ବି ଓଉ ଖଟା ଭଲ ଲାଗିବନି, ତେଣୁ ଏମିତି ହିଁ ରଖିବେ। ଶେଷରେ ଅଧା ଚାମଚ ଭଜା ଜିରା ଓ ଲଙ୍କା ଗୁଣ୍ଡକୁ ଦେବା। ଫ୍ରେଶ୍ ଜିରା ଲଙ୍କା ଗୁଣ୍ଡ ନେବେ, ଯାହାଫଳରେ ବଢ଼ିଆ ବାସ୍ନା ଆସିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି କିଛି ସମୟ ପାଇଁ ଘୋଡ଼େଇ ଛାଡ଼ିଦେବା। ଏବେ ଦେଖନ୍ତୁ ଓଉ ଖଟାର ଫାଇନାଲ୍ ଲୁକ୍। ଅରୁଆ ହଉ କି ଉଷୁନା, ସବୁଥିରେ ଓଉ ଖଟା ଜମିବ। ଥରେ ଏମିତି ପ୍ରୋସେସ୍ରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଏ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।